ଖାଦ୍ୟ ସନ୍ଧାନରେ ବଡ଼ଚଣା ମୁହାଁ ଦୁଇ ଦନ୍ତା। ଯାଜପୁର ବରୁଣାବନ୍ତର ଜଙ୍ଗଲ ଦେଇ କାଇମାଟିଆ କଣ୍ଟେଇଝର ଜଙ୍ଗଲ ନିକଟରେ ହାତୀ। ଢେଙ୍କାନାଳ ସ୍ଥିତ ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ହାତୀ ଢେଙ୍କାନାଳ ଜଙ୍ଗଲ ଆଡ଼କୁ ମୁହାଁଉଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଦୁଇ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ନିଆଁ ହୁଳା ଏବଂ ବାଣ ସାହାଯ୍ୟରେ ହାତୀ ଦୁଇଟିକୁ ଜଙ୍ଗଲକୁ ଘୋଡ଼ାଇଥିଲେ।
ବର୍ଷା, ଖରା, ଶୀତ, କାକରରେ ମଧ୍ୟ ଯେହେତୁ ଏଠି ବନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଆସିକି ପହଞ୍ଚନ୍ତି। ହାତୀମାନେ ପହଞ୍ଚିକି ସେ ତାଙ୍କ ବାଟରେ ପଳେଇଯାଆନ୍ତି। ଜଗନ୍ନାଥ ମନ୍ଦିର ଏବଂ ପରିସର କିଛି କ୍ଷତି କରନ୍ତିନି। ସାଙ୍ଗେ ସାଙ୍ଗେ ଫରେଷ୍ଟର ଅଫିସଟା ଏଇଠି ଯେହେତୁ 1 କିଲୋମିଟର, ଫରେଷ୍ଟର ଅଫିସର ସମସ୍ତ କର୍ମୀ ଏବଂ ସବ୍ ଫରେଷ୍ଟର ନିଜେ ଆସି ପହଞ୍ଚି ସେ ହାତୀକି ରେସ୍କ୍ୟୁ ଅପରେସନ୍ କରିବା ପାଇଁ କେମିତି ତାଙ୍କର ଚେଷ୍ଟା ଚାଲିଛି। ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ରେସ୍କ୍ୟୁ କରିବେ, ସେ କଥା ମଧ୍ୟ ବ୍ୟବସ୍ଥା।
ଖାଦ୍ୟ ସନ୍ଧାନରେ ବଡ଼ଚଣା ମୁହାଁ ଦୁଇ ଦନ୍ତା। ଯାଜପୁର ବରୁଣାବନ୍ତର ଜଙ୍ଗଲ ଦେଇ କାଇମାଟିଆ କଣ୍ଟେଇଝର ଜଙ୍ଗଲ ନିକଟରେ ହାତୀ। ଢେଙ୍କାନାଳ ସ୍ଥିତ ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ହାତୀ ଢେଙ୍କାନାଳ ଜଙ୍ଗଲ ଆଡ଼କୁ ମୁହାଁଉଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଦୁଇ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ନିଆଁ ହୁଳା ଏବଂ ବାଣ ସାହାଯ୍ୟରେ ହାତୀ ଦୁଇଟିକୁ ଜଙ୍ଗଲକୁ ଘୋଡ଼ାଇଥିଲେ।
ବର୍ଷା, ଖରା, ଶୀତ, କାକରରେ ମଧ୍ୟ ଯେହେତୁ ଏଠି ବନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଆସିକି ପହଞ୍ଚନ୍ତି। ହାତୀମାନେ ପହଞ୍ଚିକି ସେ ତାଙ୍କ ବାଟରେ ପଳେଇଯାଆନ୍ତି। ଜଗନ୍ନାଥ ମନ୍ଦିର ଏବଂ ପରିସର କିଛି କ୍ଷତି କରନ୍ତିନି। ସାଙ୍ଗେ ସାଙ୍ଗେ ଫରେଷ୍ଟର ଅଫିସଟା ଏଇଠି ଯେହେତୁ 1 କିଲୋମିଟର, ଫରେଷ୍ଟର ଅଫିସର ସମସ୍ତ କର୍ମୀ ଏବଂ ସବ୍ ଫରେଷ୍ଟର ନିଜେ ଆସି ପହଞ୍ଚି ସେ ହାତୀକି ରେସ୍କ୍ୟୁ ଅପରେସନ୍ କରିବା ପାଇଁ କେମିତି ତାଙ୍କର ଚେଷ୍ଟା ଚାଲିଛି। ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ରେସ୍କ୍ୟୁ କରିବେ, ସେ କଥା ମଧ୍ୟ ବ୍ୟବସ୍ଥା।
ଖାଦ୍ୟ ସନ୍ଧାନରେ ବଡ଼ଚଣା ମୁହାଁ ଦୁଇ ଦନ୍ତା। ଯାଜପୁର ବରୁଣାବନ୍ତର ଜଙ୍ଗଲ ଦେଇ କାଇମାଟିଆ କଣ୍ଟେଇଝର ଜଙ୍ଗଲ ନିକଟରେ ହାତୀ। ଢେଙ୍କାନାଳ ସ୍ଥିତ ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ହାତୀ ଢେଙ୍କାନାଳ ଜଙ୍ଗଲ ଆଡ଼କୁ ମୁହାଁଉଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଦୁଇ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ନିଆଁ ହୁଳା ଏବଂ ବାଣ ସାହାଯ୍ୟରେ ହାତୀ ଦୁଇଟିକୁ ଜଙ୍ଗଲକୁ ଘୋଡ଼ାଇଥିଲେ।
ବର୍ଷା, ଖରା, ଶୀତ, କାକରରେ ମଧ୍ୟ ଯେହେତୁ ଏଠି ବନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଆସିକି ପହଞ୍ଚନ୍ତି। ହାତୀମାନେ ପହଞ୍ଚିକି ସେ ତାଙ୍କ ବାଟରେ ପଳେଇଯାଆନ୍ତି। ଜଗନ୍ନାଥ ମନ୍ଦିର ଏବଂ ପରିସର କିଛି କ୍ଷତି କରନ୍ତିନି। ସାଙ୍ଗେ ସାଙ୍ଗେ ଫରେଷ୍ଟର ଅଫିସଟା ଏଇଠି ଯେହେତୁ 1 କିଲୋମିଟର, ଫରେଷ୍ଟର ଅଫିସର ସମସ୍ତ କର୍ମୀ ଏବଂ ସବ୍ ଫରେଷ୍ଟର ନିଜେ ଆସି ପହଞ୍ଚି ସେ ହାତୀକି ରେସ୍କ୍ୟୁ ଅପରେସନ୍ କରିବା ପାଇଁ କେମିତି ତାଙ୍କର ଚେଷ୍ଟା ଚାଲିଛି। ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ରେସ୍କ୍ୟୁ କରିବେ, ସେ କଥା ମଧ୍ୟ ବ୍ୟବସ୍ଥା।
ଖାଦ୍ୟ ସନ୍ଧାନରେ ବଡ଼ଚଣା ମୁହାଁ ଦୁଇ ଦନ୍ତା। ଯାଜପୁର ବରୁଣାବନ୍ତର ଜଙ୍ଗଲ ଦେଇ କାଇମାଟିଆ କଣ୍ଟେଇଝର ଜଙ୍ଗଲ ନିକଟରେ ହାତୀ। ଢେଙ୍କାନାଳ ସ୍ଥିତ ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ହାତୀ ଢେଙ୍କାନାଳ ଜଙ୍ଗଲ ଆଡ଼କୁ ମୁହାଁଉଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଦୁଇ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ନିଆଁ ହୁଳା ଏବଂ ବାଣ ସାହାଯ୍ୟରେ ହାତୀ ଦୁଇଟିକୁ ଜଙ୍ଗଲକୁ ଘୋଡ଼ାଇଥିଲେ।
ବର୍ଷା, ଖରା, ଶୀତ, କାକରରେ ମଧ୍ୟ ଯେହେତୁ ଏଠି ବନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଆସିକି ପହଞ୍ଚନ୍ତି। ହାତୀମାନେ ପହଞ୍ଚିକି ସେ ତାଙ୍କ ବାଟରେ ପଳେଇଯାଆନ୍ତି। ଜଗନ୍ନାଥ ମନ୍ଦିର ଏବଂ ପରିସର କିଛି କ୍ଷତି କରନ୍ତିନି। ସାଙ୍ଗେ ସାଙ୍ଗେ ଫରେଷ୍ଟର ଅଫିସଟା ଏଇଠି ଯେହେତୁ 1 କିଲୋମିଟର, ଫରେଷ୍ଟର ଅଫିସର ସମସ୍ତ କର୍ମୀ ଏବଂ ସବ୍ ଫରେଷ୍ଟର ନିଜେ ଆସି ପହଞ୍ଚି ସେ ହାତୀକି ରେସ୍କ୍ୟୁ ଅପରେସନ୍ କରିବା ପାଇଁ କେମିତି ତାଙ୍କର ଚେଷ୍ଟା ଚାଲିଛି। ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ରେସ୍କ୍ୟୁ କରିବେ, ସେ କଥା ମଧ୍ୟ ବ୍ୟବସ୍ଥା।